କେନ୍ଦ୍ରାପଡ଼ା, ପୁରୀ କ୍ୟାନସେଲ୍ ଶୁଣିଲାଠୁ ପିଲାମାନେ ଟିକେ ଡାଉଟ୍ରେ ଥିଲେ କି ଆଉ ଭ୍ୟାକେନ୍ସି କ'ଣ ବାହାରିବନି। ବଟ୍ my dear learners, ପୁଣି ଥରେ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ଆସିଛି। ବର୍ତ୍ତମାନ ଟାଇମ୍ରେ ନୂଆ କହିଲେ ଯାଜପୁର, ଜଗତସିଂହପୁର ଆଉ ଆପଣଙ୍କର ଢେଙ୍କାନାଳର ଆସିଯାଇଛି। ୟେସ୍, ଆମେ ଯଦି ଦେଖିବାକୁ ଯିବା, ଲାଷ୍ଟ ନୋଟିସ୍ ଯେଉଁଟା ଥିଲା 28 ତାରିଖରେ ଆସିଥିଲା, ଯେଉଁଥିରେ ମେନସନ୍ କରାଯାଇଥିଲା କି ଯେଉଁ ଆମର ଫିଜିକାଲ ହେବାର ଥିଲା ହୋମଗାର୍ଡ଼ର ଆମର କେନ୍ଦ୍ରାପଡ଼ାରେ, 28/3ରେ ତାକୁ ସ୍ଥଗିତ କରାଯାଇଥିଲା। ଆଣ୍ଡ 29 ତାରିଖରେ, 29/3/2025ରେ ଢେଙ୍କାନାଳର ଜିଲ୍ଲା ଗୃହ ରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ, ଯେଉଁଥିରେ ଆପଣଙ୍କର 12ଟି, ଆଠଟା ଆକ୍ଚୁଆଲି ଥିଲା, ଚାରିଟା ବଢ଼େଇକି 12ଟି ପଦବୀ ବାହାର କରାଯାଇଛି, ଯେଉଁଟାକି 3 ଏପ୍ରିଲରୁ, 3/4/2025ରୁ 18/4/2025। ନୂଆପଡ଼ା ବି ଏବେ ବାହାରିଥିଲା ଆଉ ଯାଜପୁର, ଜଗତସିଂହପୁର ବାହାରିଛି। ଆପଣ ଯାଇକି ଯେଉଁମାନେ କ୍ୟାଣ୍ଡିଡେଟ୍ ପକାଇ ପାରିବେ। କିନ୍ତୁ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇନି। ଖରା ହେଉଛି ଆଣ୍ଡ ଜଣେ କ୍ୟାଣ୍ଡିଡେଟ୍ଙ୍କର ଡେଥ୍ ହେଇଗଲା ଆଣ୍ଡ ଯେହେତୁ ରନିଂ ରହୁଛି ଆଣ୍ଡ ଆମେ କହିପାରିବା ଲଙ୍ଗ ଜମ୍ପ ରହୁଛି, ଫିଜିକାଲ ରହୁଛି, ଏଇ ଇଣ୍ଟେନ୍ସ ହିଟ୍ରେ ସେମାନେ ବର୍ତ୍ତମାନ ଟାଇମ୍ରେ କରିବେନି। ବଟ୍ ଆପଣ ବି ହେଲ୍ଥର ଧ୍ୟାନ ରଖିକି ପ୍ରିକସନ୍ର ସହିତ ପ୍ରିପାରେସନ୍ କରେଇଥାନ୍ତୁ, କାହିଁକିନା ଆଗକୁ ଡିଷ୍ଟ୍ରିକ୍ଟ ପୋଲିସ ବି ଆସିବାର ଅଛି, OSF ବି ଆସିବାର ଅଛି। ଆଣ୍ଡ if ଆପଣ ହୋମଗାର୍ଡ଼ ପକାଉଛନ୍ତି, ଦେନ୍ ନିହାତି ଭାବରେ ଫିଜିକାଲ ତ ଆପଣଙ୍କୁ ଦେବାକୁ ପଡ଼ିବ, ଫିଜିକାଲରେ କ୍ୱାଲିଫାଏ କରିବାକୁ ପଡ଼ିବ। ଦେନ୍ ତୁମର ପୁଣି ଯେଉଁ ଅଛି ଓବିୟସଲି ଏକ୍ସପିରିଏନ୍ସ ଅନ୍ କମ୍ପ୍ୟୁଟର, ଗାଡ଼ି ଚଳାଇବା, ବିଦ୍ୟୁତ ମିସ୍ତ୍ରୀ, ବଢ଼େଇ, ରାଜମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ହଁ, ସ୍କିଲ୍ ଟେଷ୍ଟ ଯେଉଁଟା, ଦେନ୍ 10 ମାର୍କର ରଚନା, ଏଗୁଡ଼ା ତ ହେବ ହିଁ ହେବ। ଓକେ, ଆଉ ଏଠି ଆପଣ ଜାଣି ରଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଲା ବୟସ 20ରୁ 60 ଆଣ୍ଡ ପଞ୍ଚମ ଶ୍ରେଣୀ ପାସ୍ ହେଇଥିଲେ ଚଳିବ, ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ ଆଣ୍ଡ ଆମେ ଯଦି ଦେଖିବା ଫିଜିକାଲି ଫିଟ୍ ବି ଥିବ। ହଁ, ବାକି ଯାହା ଯେମିତି ଅଛି ଆଜ୍ it is ରହିଛି, ରହିବ। ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ। ହୋମଗାର୍ଡ଼ରେ ଯେଉଁ ପ୍ରାର୍ଥୀଙ୍କର ଡେଥ୍ ହେଇଥିଲା, ସେଥିପାଇଁ ଫିଜିକାଲ ବର୍ତ୍ତମାନ ଟାଇମ୍ରେ କେନ୍ଦ୍ରାପଡ଼ା, ପୁରୀ ଏଗୁଡ଼ାରେ ସ୍ଥଗିତ ଅଛି। ପ୍ରାୟ ଅଦର ଡିଷ୍ଟ୍ରିକ୍ଟରେ ବି ବର୍ତ୍ତମାନ ଟାଇମ୍ରେ ସ୍ଥଗିତ ରହିବ, କାହିଁକି ନା ଦେଖନ୍ତୁ, ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ଅଛି, ରନିଂ ତ ଓବିୟସଲି ଖରା ହେଉଛି, ଇଣ୍ଟେନ୍ସ ହିଟ୍ ବର୍ତ୍ତମାନ ଚାଲିଛି, ତ ଏବାର ହେବାର ନାହିଁ। ହେବ ଆଗକୁ, ମାସେ ପରେ ହଉ, ଦେଢ଼ ମାସ ପରେ ହଉ, ଟିକେ ଥଣ୍ଡା ପଡ଼ିଲାଠୁ, ଏପ୍ରିଲ କ୍ରସ୍ କରିଗଲେ ମେ ଆଡ଼କୁ ମେ ବି କରିପାରନ୍ତି, ଏଠି ଡିପେଣ୍ଡସ୍। ହଁ, ବଟ୍ ଏଠି ଆପଣଙ୍କର ଦେଖି ରଖ, ଏଇସବୁ ଉପରେ ହିଁ ଆପଣଙ୍କୁ ପଢ଼ିବାର ଅଛି। ରଚନା ଲେଖିଦିଅନ୍ତୁ ଯେଉଁମାନଙ୍କର ଫିଜିକାଲ ସରିଛି। ଫିଜିକାଲ ହେଇନି ତ ଫିଜିକାଲ କର, ରଚନା ଲେଖ, ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟିକେ ଶିଖ, କି ଇଲେକ୍ଟ୍ରିକ୍ ମିସ୍ତ୍ରୀ ଯଦି କି ସବୁ ଯେଉଁଗୁଡ଼ା ଯେଉଁଥିରେ ସ୍କିଲ୍ ଅଛି ତାକୁ ଭଲସେ କର। ଭାଇବା ଭଏସ୍ ବି ଅଛି, ପଢ଼। ଆଉ ବାକି ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହ, ସବୁ ଅପଡ଼େଟ୍ ଆପଣଙ୍କୁ ବହୁତ ଜଲ୍ଦି ମୁଁ ପ୍ରୋଭାଇଡ଼ କରିଦେବି। Thank you.